ପ୍ରଶାନ୍ତ ମଲ୍ଲିକ, ଦଶରଥପୁର ଗ୍ରାମ ପଞ୍ଚାୟତ ସମିତି ସଭ୍ୟ। ଦେଖନ୍ତୁ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସମିତି ସଭ୍ୟଙ୍କର କେବଳ ଚେୟାରମ୍ୟାନ୍ ଇଲେକ୍ସନ୍ ପରେ ସମିତି ସଭ୍ୟଙ୍କର କିଛି ଭୂମିକା ରହୁନାହିଁ, ଯାହାଫଳରେ ବହୁତ ଆମେ ଲୋକଙ୍କ ମାନଙ୍କ ପାଖରେ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲୁ କିଛି ଲୋକଙ୍କ କାମ କରିପାରୁନାହୁଁ, ଯାହାଫଳରେ ଆମେ ବହୁତ ଅବହେଳିତ ଅଛୁ। ସେଥିପାଇଁ ଆଜି ଏଇ ଯେଉଁ ପ୍ରଥମ ବୈଠକଟି ଆମର ମା ମଙ୍ଗଳା କୁଆଁସ ପୀଠରେ ଆୟୋଜିତ କରାଯାଇଥିଲା। ଆମର 12 ଦଫା ଦାବିରେ ଆମେ ତ ବିଧାନସଭା 28 ତାରିଖ ଦିନ ଘେରାଉ କରିଥିଲୁ ଏବଂ ଏବେ ଆମର ଆଗାମୀ କାଲି, ଆସନ୍ତାକାଲି ଆମର ବିଡ଼ିଓଙ୍କ ନିକଟରେ ଆମର ଦରମା କଥା ହେଉ, ଆମର ପଞ୍ଚାୟତ ସ୍ତରରେ ଆମକୁ ସମ୍ମାନ କରାଯାଉ, ଆମର ସ୍ୱାକ୍ଷର ପଞ୍ଚାୟତ ସ୍ତରରେ ରଖାଯାଉ, ଆମର ଯେକୌଣସି କାମରେ ଆମର ସ୍ୱାକ୍ଷର ସେଥିରେ ରଖାଯାଉ ଏବଂ ଆମର ରହିଛି ଆମର ଇନ୍ସୁରାନ୍ସ, ହେଲ୍ଥ ଇନ୍ସୁରାନ୍ସ କଥା ହେଉ, ଆମର ଯେ ଲ୍ୟାଣ୍ଡ ଆମର ବଢ଼ାଯାଉ। ଏଥିପାଇଁ ବହୁତ ଗୁଡ଼ିଏ ଆମର 12 ଦଫା ଦାବି ନେଇ ଆମେ ପ୍ରସ୍ତାବଟି ରଖିବୁ। ନିଶ୍ଚିତ ଭାବରେ ଆମର ରାଜ୍ୟ ସ୍ତରୀୟ ସଂଗଠନ ଚାଲିଛି, ଜିଲ୍ଲା ସ୍ତରୀୟ ବି ଚାଲିଛି। ଆମେ ଏଇ ଯେଉଁ ଏଇଟାର ମୂଳ ଲକ୍ଷ୍ୟ ଆମେ ବ୍ଲକ ସ୍ତରୀୟ କରିକି ଆମେ ସରକାରଙ୍କୁ ଆମର ମୌଳିକ ଅଧିକାର ବିଷୟରେ ଅବଗତ କରାଇବୁ।